ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ଉପଲକ୍ଷେ ବେଙ୍ଗାଲୁରୁ ମୋନେକାଲୁଠାରେ ଓଡ଼ିଆ ୟୁଥ୍ କମିଟି ପକ୍ଷରୁ ବିଷୁବ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଶତାଧିକ ପ୍ରବାସୀ ଓଡ଼ିଆ ସାମିଲ ହୋଇଥିଲେ। କମିଟିର ସଦସ୍ୟ ସମସ୍ତଙ୍କୁ ପଣା ବଣ୍ଟନ କରିଥିଲେ।
ଓଡ଼ିଆ ୟୁଥ୍ କମିଟି ବାଙ୍ଗାଲୋର ତରଫରୁ ଏଠାରେ ପଣା ସଂକ୍ରାନ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ପ୍ରାୟ 1500ରୁ 2000 ଲୋକଙ୍କ ପାଇଁ ଆମେ ପଣାର ବ୍ୟବସ୍ଥା କରିଥିଲୁ। ବହୁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ପଣା ପିଉଛନ୍ତି ଏବଂ ଓୱାଇସି ସହିତ ଓଡ଼ିଆ ନବବର୍ଷକୁ ଏଠାରେ ଏନ୍ଜୟ ମଧ୍ୟ କରୁଛନ୍ତି। ତ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେଉଁମାନେ ଆସୁଛନ୍ତି ଆମ ସହିତ ଏବଂ ଏହି ଇଭେଣ୍ଟକୁ ଗ୍ରାଣ୍ଡ ସକ୍ସେସ୍ କରିଛନ୍ତି।
ଆମେ ଓଡ଼ିଶା ବାହାରେ ରହି ମଧ୍ୟ ଆମ ଓଡ଼ିଶାର ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଆମର ଯାହା ପୂଜାପଣା ହେଉ, ଆମେ ଆୟୋଜନ କରୁଛୁ। ଆପଣ ଦେଖୁଥିବେ ଏଠି କେତେ ଓଡ଼ିଆ ଏଠି ଏକତ୍ରିତ ହେଇଛନ୍ତି ଆଉ ଆମର ପଣା କାର୍ଯ୍ୟକ୍ରମ ହେଇଛି। ଆମେ ବେଲ ପଣା, ଯେଉଁଟାକି ଆମର ଓଡ଼ିଆର ଅଥେଣ୍ଟିକ୍ ପଣା, ଆମେ ଏଇଟା ଭଗବାନ ପାଖରେ ସମର୍ପଣ କରି ଏଇ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଜଣାଇବା ପାଇଁ ଆମର ଓଡ଼ିଶାର ଯେଉଁ ସଂସ୍କୃତି ଅଛି ତାର ପ୍ରଚାର ପ୍ରସାର କରିବା ପାଇଁ ବାଙ୍ଗାଲୋରରେ। ଆଉ ଆମେ ବାହାରେ ରହି ମଧ୍ୟ ଆମେ ଆମର ସଂସ୍କୃତିକୁ ଭୁଲିନୁ, କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ।
ଆମେ ପାଖାପାଖି 2000 ଲୋକଙ୍କ ପାଇଁ ଏଠି ପଣାର ଆୟୋଜନ କରିଛୁ। ଆମର ଓଡ଼ିଆର ସଂସ୍କୃତିକୁ ବଜାୟ ରଖିବା ଆମର ହେଉଛି ମୂଳ ମନ୍ତ୍ର।